ଭାରତୀୟ ଶିଳ୍ପ ମହାସଂଘ ଓଡ଼ିଶା ଚାପ୍ଟର ପକ୍ଷରୁ ଏମ୍ଏସ୍ଏମ୍ଇ କନେକ୍ଟ 2024 କାର୍ଯ୍ୟକ୍ରମ ହୋଇଯାଇଛି। ଏମ୍ଏସ୍ଏମ୍ଇ କନେକ୍ଟ କାର୍ଯ୍ୟକ୍ରମ ପାରାଦୀପ ବିଜୁ କନଭେନସନ ସେଣ୍ଟରରେ ହୋଇଥିଲା। ଏମ୍ଏସ୍ଏମ୍ଇ କନେକ୍ଟ କାର୍ଯ୍ୟକ୍ରମରେ ରାଜ୍ୟ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ, ରାଜ୍ୟ ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା, ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କ ସହିତ ପାରାଦୀପର ବିଭିନ୍ନ ଶିଳ୍ପ ସଂସ୍ଥାର ମୁଖ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏମ୍ଏସ୍ଏମ୍ଇ ଗୁଡ଼ିକୁ ପ୍ରତିଯୋଗିତାମୂଳକ ଏବଂ ଗୁଣାତ୍ମକ ସଚେତନତା ହେବ, ଉଦ୍ଭାବନ ଓ ପ୍ରଯୁକ୍ତି ବିଦ୍ୟାରେ ନିବେଶ କରିବା, ଛୋଟ ଛୋଟ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହିତ କରିବା ପାଇଁ ସିଆଇଆଇର ଉଦ୍ୟମରେ ଏମ୍ଏସ୍ଏମ୍ଇରେ ସିରିଜ୍ ପାଇଁ ଉଦ୍ୟମ ହୋଇଛି। ଗ୍ରାମାଞ୍ଚଳର ଅର୍ଥନୀତିକୁ ସୁଦୃଢ଼ କରିବା ଓ ଯୁବ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ କିପରି ବୃହତ୍ ଇଣ୍ଡଷ୍ଟ୍ରିଗୁଡ଼ିକ ସାହାଯ୍ୟ କରିବେ, ପାରାଦୀପ ବନ୍ଦର ସମେତ ପିପିଏଲ୍, ଇଫ୍କୋ, ଜେଏସ୍ଡବ୍ଲ୍ୟୁ, ଆଇଓସିଏଲ୍ ଭଳି ବଡ଼ ବଡ଼ ଶିକ୍ଷାନୁଷ୍ଠାନର ମୁଖ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଛୋଟ ଛୋଟ ଇଣ୍ଡଷ୍ଟ୍ରିଗୁଡ଼ିକୁ ଅଭାବକୁ ପୂରଣ କରିବା ପାଇଁ ସହଯୋଗ କରିବେ। ସେଥିପାଇଁ ଯାହା ଆବଶ୍ୟକ, ଏମ୍ଏସ୍ଏମ୍ଇ କିପରି ପୂରଣ କରିବ, ଆଲୋଚନା କରାଯାଇଥିଲା।
Micro Small Medium Enterprises MSME Connect Series 2024ର ଆୟୋଜନ ସିଆଇଆଇ ତରଫରୁ କରାଯାଇଥିଲା। ଏଥିରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଉପସ୍ଥିତ ଥିଲେ, ଆମର ପ୍ରମୁଖ ଶାସନ ସଚିବ ଥିଲେ, କଲେକ୍ଟର ଥିଲେ, ବିଭିନ୍ନ ଇଣ୍ଡଷ୍ଟ୍ରିର ୟୁନିଟ୍ ହେଡ଼୍ ମାନେ ପାରାଦୀପର ଉପସ୍ଥିତ ଥିଲେ ଏବଂ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ ଆର ଡିଆଇସି, ଦୀପା ଟିମ୍ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏମ୍ଏସ୍ଏମ୍ଇର ଭେଣ୍ଡର କନେକ୍ଟ ପାଇଁ ଏମ୍ଏସ୍ଏମ୍ଇ ରେଜିଷ୍ଟ୍ରେସନ କରିଥିବା ଏ ତିନୋଟି ଚାରୋଟି ଜିଲ୍ଲାର ପ୍ରମୁଖ ବ୍ୟବସାୟୀ ବନ୍ଧୁମାନଙ୍କୁ, ଶିଳ୍ପପତିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଳ୍ପ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ। ଶିଳ୍ପ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ଲାର୍ଜ ଇଣ୍ଡଷ୍ଟ୍ରି ଏବଂ ସ୍ମଲ୍ ଇଣ୍ଡଷ୍ଟ୍ରି ମାନଙ୍କର କିଭଳି ଭାଗିଦାରୀ ରହିବ ଏବଂ ସେମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ରକ୍ଷା କରି କିଭଳି ଭାବରେ ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ହେବ, ଇଏ ମୁଖ୍ୟତଃ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଏବଂ ଏମ୍ଏସ୍ଏମ୍ଇର ଡେଭଲପମେଣ୍ଟ ନିହାତି ଆବଶ୍ୟକ, ଅଧିକରୁ ଅଧିକ ସ୍ମଲ୍ ଇଣ୍ଡଷ୍ଟ୍ରି ହେବାର ମଧ୍ୟ ଆବଶ୍ୟକତା ଅଛି।
ଆଜି ବର୍ତ୍ତମାନ ପାରାଦୀପ ଠାରେ ଆମର MSME କନେକ୍ଟ ସିରିଜ୍ ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ହେଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଠିରେ ବିଭିନ୍ନ ବଡ଼ ବଡ଼ ଶିଳ୍ପ ଏଥିରେ ଯୋଗଦାନ ଦେଇଛନ୍ତି, ଯେମିତି ଟାଟା ପାୱାର, ଆପଣଙ୍କର ପାରାଦୀପ ପୋର୍ଟ, ଆପଣଙ୍କର ଜେଏସ୍ଡବ୍ଲ୍ୟୁ, ଆପଣଙ୍କର ବିଭିନ୍ନ ଇଣ୍ଡଷ୍ଟ୍ରି, ପାଖାପାଖି ଆଜି 11ରୁ 12ଟି ଇଣ୍ଡଷ୍ଟ୍ରି ଯୋଗ ଦେଇଛନ୍ତି। ଏଥିରେ ସମସ୍ତ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ଯେଉଁମାନେ ଏଣ୍ଟରପ୍ରିନର ମଧ୍ୟ ଆଜି ଯୋଗ ଦେଇଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଅର୍ଥନୈତିକ ବିକାଶ, ଓଡ଼ିଶାର ଯେଉଁ ଏମ୍ଏସ୍ଏମ୍ଇକୁ ବିକାଶ କରିବା ପାଇଁ ଗ୍ରାମାଞ୍ଚଳରେ ଆକୁ ଅଧିକରୁ ଅଧିକ କେମିତି ଆମେ ଯୁବ ଉଦ୍ୟୋଗକୁ ଆକୁ ପ୍ରୋତ୍ସାହନ ଦେବା ଏବଂ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏହି କାର୍ଯ୍ୟକ୍ରମ ପୁରା ସମସ୍ତ ଜିଲ୍ଲାରେ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଓଡ଼ିଶାର ସମଗ୍ର ବିକାଶ ପାଇଁ, ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ ଏମ୍ଏସ୍ଏମ୍ଇ, କ୍ଷୁଦ୍ର ଶିଳ୍ପମାନଙ୍କର ବିକାଶଟା ନିହାତି ଆବଶ୍ୟକ। ଏ କ୍ଷେତ୍ରରେ ଓଡ଼ିଶା ସରକାର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଏବଂ ସିଆଇଆଇ ତରଫରୁ ମିଳିତ ଉଦ୍ୟମରେ ବହୁତ ଜାଗାରେ କାର୍ଯ୍ୟକ୍ରମ ହେଉଛି। ଆଜି ପାରାଦୀପରେ ଏହି ପରିପ୍ରେକ୍ଷୀରେ ଗୋଟେ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଆମେ କହୁଛୁ MSME Connect 2024। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ଲାର୍ଜ ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କୁ କ୍ଷୁଦ୍ର ଶିଳ୍ପ ସହିତ ଯୋଡ଼ିବାର। ବିଭିନ୍ନ ବଡ଼ ବଡ଼ ଶିଳ୍ପମାନଙ୍କରେ ବହୁତ ଛୋଟ ଛୋଟ ଜିନିଷର ଆବଶ୍ୟକତା ରହିଛି, ଯେଉଁଟାକି ଆମର ଏମ୍ଏସ୍ଏମ୍ଇ ମାନେ ତାକୁ ପୂର୍ଣ୍ଣ କରିପାରିବେ, ବାହାରୁ କିଣିବାର ଆବଶ୍ୟକତା ନାହିଁ।
ପାରାଦୀପରେ ବର୍ତ୍ତମାନ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ବହୁତ ଫୋକସ୍ ଆସିବ, କାହିଁକି ଏଠି ଲାର୍ଜ ଇଣ୍ଡଷ୍ଟ୍ରି, ସ୍ମଲ୍ ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ ବହୁତ ବଡ଼ ବେସ୍ ସୃଷ୍ଟି ହେବାକୁ ଯାଉଛି। ତେଣୁ ଯେମିତି ଆମେ ପ୍ଲାଷ୍ଟିକ୍ ପାର୍କରେ ଗୋଟେ ସିପେଟ୍ରେ ଟ୍ରେନିଂ ସେଣ୍ଟର ଖୋଲିଲୁ, ସେମିତି ବିଭିନ୍ନ ଇଣ୍ଡଷ୍ଟ୍ରି ବର୍ଗଙ୍କ ପାଇଁ ଏଠି ସ୍ପେଶାଲାଇଜ୍ ଟ୍ରେନିଂ ସେଣ୍ଟର ସବୁ ଖୋଲା ହେବ, ଯେଉଁଟାକି ଇଣ୍ଡଷ୍ଟ୍ରି ପାର୍ଟନରସିପ୍ରେ ହେବ ଏବଂ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ସେମାନେ ସେଇ ପ୍ରକାରରେ ସ୍ପେଶାଲାଇଜ୍ ସ୍କିଲ୍ ନେଲା ପରେ ସେମାନେ ସେ ସ୍ଥାନୀୟ ନିଯୁକ୍ତି ମଧ୍ୟ ପାଇପାରିବେ।
ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।